ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ସମସ୍ତ ବିଜୁଳି ବିଲ୍କୁ ଦେୟମୁକ୍ତ କରିବା ପାଇଁ ପୁଣି ଥରେ ଦାବି ଉଠିଛି। ଆଜି ବଲାଙ୍ଗୀର ଯାଦବ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆପ୍ ବଲାଙ୍ଗୀର ଜିଲ୍ଲା ଆବାହକ ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଆଶିଷ ପାଣ୍ଡେ କହିଛନ୍ତି ଯେ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ଆଉ କେବଳ ଆମ୍ ଆଦମୀ ପାର୍ଟିର ଦାବି ହୋଇ ରହିନାହିଁ, ସାରା ଓଡ଼ିଶା ଏହି ଦାବି କରୁଛି। ଏ ସଂକ୍ରାନ୍ତରେ ଆସନ୍ତା ଜୁନ୍ 8 ତାରିଖରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ହଜାର ହଜାର ଲୋକଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ ବୋଲି ପାର୍ଟି ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୁହାଯାଇଛି। ଆଜିର ଏହି ବୈଠକରେ ବଲାଙ୍ଗୀର ଆପ୍ ଲିଗାଲ ସେଲ୍ ଇନଚାର୍ଜ ସୁଧୀର ପ୍ରଧାନ, ସମ୍ପାଦକ ଜୟପ୍ରକାଶ ମିଶ୍ର, ଟିଟଲାଗଡ଼ ପ୍ରଭାରୀ ସଦାଶିବ ମେହେର, ସୋସିଆଲ ମିଡିଆର ସମ୍ରାଟ କିଶୋର ଭୋଇ, ଅମିତ ଧରୁଆ, ବରିଷ୍ଠ ନେତା ଚୈତନ୍ୟ ମଟାରୀ, କଣ୍ଟାବାଞ୍ଜି ପ୍ରଭାରୀ ରମାକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା, ଆମ୍ ଆଦମୀ ପାର୍ଟି ଓଡ଼ିଶା ଆଗାମୀ 8 ତାରିଖ ଦିନ ଆମେ ହାରାହାରି 15,000 ଲୋକଙ୍କୁ ନେଇକରି ଭୁବନେଶ୍ୱରରେ ଗୋଟେ ବିରାଟ ଆନ୍ଦୋଳନ ହେବା। ଆନ୍ଦୋଳନର ଉଦ୍ଦେଶ୍ୟ ହେଲା, ଓଡ଼ିଶାର ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ, ସେ ଦାବି ନେଇକରି ଆମେ ଆନ୍ଦୋଳନ କରମୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେମୁ। ଆଉ ଆପଣ ଜାଣିଛନ୍, ଆମ୍ ଆଦମୀ ପାର୍ଟି ହାରାହାରି 3 ମାସ ହେଲାନ ଦସ୍ତଖତ ଅଭିଯାନ କରି ଆସୁଥିଲା। ହାରାହାରି 10 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ହେଇଛେ ଓଡ଼ିଶାରେ। ବଲାଙ୍ଗୀରରୁ ମଧ୍ୟ ହଜାର ହଜାର ଦସ୍ତଖତ ହେଇଛେ। ତ ସବୁ ଦସ୍ତଖତ, ପବ୍ଲିକଙ୍କର ଦସ୍ତଖତ ଫର୍ମ ନେଇକି ମୁଖ୍ୟମନ୍ତ୍ରୀକୁ ଡିମାଣ୍ଡ କରମୁ ଯେ ଓଡ଼ିଶାର ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ। କାରଣ ହେଲା, ଦିଲ୍ଲୀ ଭଳିଆ ଜାଗାରେ, ପଞ୍ଜାବ ଭଳିଆ ଜାଗାରେ ଆମ୍ ଆଦମୀ ପାର୍ଟି ସରକାର ଯଦି ବାହାର ରାଜ୍ୟରୁ କିଣିକି 200 ୟୁନିଟ୍ ବିଜୁଳି ମାଗଣା ଦେଇପାରୁଛେ, ଓଡ଼ିଶାରେ ଓଡ଼ିଶା ସରକାର କାଁ ହେଲା ଦେଇ ନାଇପାରେ? ଇନେ ହଜାର ହଜାର ମେଗାୱାଟ୍ ବିଜୁଳି ବାହାରୁଛେ, ଇନେ ମାନେ ବିଜୁଳିର ଗନ୍ତା ଘର। ତ ଓଡ଼ିଶାରେ ଓଡ଼ିଶା ସରକାର କାଁ ହେଲା ଦେଇ ନାଇପାରେ? ଏଇଟା ଓଡ଼ିଶା ସରକାରକେ ଜବାବ ମାଗବାର ଅଛେ। ଆଉ ତାରପରେ ଆପଣମାନେ ଜାଣିଛନ୍, ଓଡ଼ିଶାରେ ବାରମ୍ବାର ପାୱାର କଟ୍, 24 ଘଣ୍ଟା ଭିତରୁ 12 ଘଣ୍ଟା ରହୁଥିଲେ ଜହର ହେଉଥିବ ଆଜ୍ଞା। ବର୍ତ୍ତମାନ ଗାଁ ଗାଁରେ ଏନ୍ତା ଗାଁ ବି ଅଛେ, ଲାଇନ୍ ବି ସେ ଗାଁରେ ନେଇ ପହଞ୍ଚିବାରଟା। ତ ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଇଗଲା, ଫିର୍ ବି ଲୋକ ସ୍ୱାଧୀନରେ ନେଇ ଚଲବାର୍, ସରକାରଙ୍କର ଗୁଲାମ ହିସାବରେ ଚଳୁଛନ୍। ତେଣୁକରି ଓଡ଼ିଶା ସରକାରକେ ଆମ୍ ଆଦମୀ ପାର୍ଟି ତୀବ୍ର ଆନ୍ଦୋଳନ ମାଧ୍ୟମରେ ଜଣାବା ଆଉ ଚେତାବନୀ ଦେବା, ଯଦି ଓଡ଼ିଶା ସରକାର ଦିଲ୍ଲୀ ଭଳିଆ, ପଞ୍ଜାବ ଭଳିଆ ଲୋକଙ୍କୁ ବିଜୁଳି ମାଗଣାରେ ନାଇଁ ଦେବେ, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଗାଁ।